ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲା ରେଡ୍କ୍ରସ୍ ଶାଖା ପକ୍ଷରୁ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଅଧ୍ୟକ୍ଷତା କରି ରେଡ୍କ୍ରସ୍ର ସୃଷ୍ଟି ଦୁସ୍ଥ ଏବଂ ଅସହାୟକ ସେବା ପାଇଁ ବୋଲି କହିଥିଲେ। ରେଡ୍କ୍ରସ୍ର ସମ୍ପାଦକ ତଥା ସରକାରୀ ଜିଲ୍ଲାପାଳ କୁଳମଣି ନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ବୈଠକ ପରିଚାଳନା କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିବ୍ୟଲୋଚନ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା ପ୍ରମୁଖ ଉପସ୍ଥିତ ରହି ରେଡ୍କ୍ରସ୍ ସହ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏ ବୈଠକରେ ଗତ ଆର୍ଥିକ ବର୍ଷର ରେଡ୍କ୍ରସ୍ ପାଣ୍ଠି ସହ ସଂଗୃହୀତ ଆୟ ବ୍ୟୟର ହିସାବ ରଖାଯାଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନର କାର୍ଯ୍ୟକର୍ତ୍ତା, ବରିଷ୍ଠ ନାଗରିକ, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଡକ୍ଟର ବଡ଼ ସମ୍ବର୍ଦ୍ଧନା। ଆମେ ସମସ୍ତେ ଜାଣିଛନ୍ତି, ଆମର ପ୍ରେସିଡେଣ୍ଟ ସେ ଆସି ଅଫିସ କରୁଛନ୍ତି, ଅଫିସର ଭଲ ମନ୍ଦ ବୁଝୁଛନ୍ତି ଜିଲ୍ଲା ପରିଷଦର। ଆମର ଯେଉଁ ଦୁଇ ଜଣ ଏଡିଏମ୍ ଅଛନ୍ତି ମହନ୍ତ, ରାତି 9ଟା ପର୍ଯ୍ୟନ୍ତ ଦୁଇ ଜଣ ଏଡିଏମ୍କୁ ଆମେ ସମସ୍ତେ ଦେଖିବା ଯେ ପ୍ରତ୍ୟେକ କାର୍ଯ୍ୟକୁ କି ଦୁଇ ଜଣ ଏଡିଏମ୍ ସାର୍ ସବୁବେଳେ ତତ୍ପର, 9ଟା 10ଟା ପର୍ଯ୍ୟନ୍ତ। ସେ ବଳ ସେ କୋଭିଡ଼ ସମୟରେ 2 ବର୍ଷ ଧରି ସେ ସିଡିଏମ୍ ଚାର୍ଜରେ ଥିଲେ ବି ଆମ ଜିଲ୍ଲାର ମ୍ୟାନେଜମେଣ୍ଟ ପାଇଁ ଅତି ମିଶି ସମସ୍ତଙ୍କ ମିଶି ସବୁ କାର୍ଯ୍ୟକୁ ସେ ସୁଚାରୁ ରୂପେ ଚଳାଉଛନ୍ତି। ଏବଂ ଆମର ରଞ୍ଜୁଲତା ହୋତା ବ୍ୟସ୍ତତା ଭିତରେ ସେ ଆସି ଯାଜପୁର ଛାଡ଼ିଛନ୍ତି। ତେଣୁ ଆଜିର ଏଇ ତାପର କାର୍ଯ୍ୟକ୍ରମ।
ତାଙ୍କର ସିଏ ଏକ ମହାନ ବ୍ୟକ୍ତି ଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ମାନବ ଜାତିକୁ ସେ ତାଙ୍କର ସବୁ ସାହାଯ୍ୟ ସେ କରିପାରିବେ, କେମିତି ଯେକୌଣସି କେବଳ ଆମର ଏଇ ସାର୍ଙ୍କ ପାଇଁ, ଆମର ହେରେନି ଡୋନାଲ୍ଡଙ୍କ ପାଇଁ ଆଜି ତାଙ୍କର ଯେଉଁ ବିବରଣୀ
ବଢ଼ି ବଢ଼ି ଚାଲିଛି। ସଂକ୍ଷେପରେ ଆମର ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଜିଲ୍ଲା ରେଡକ୍ରସ୍ ତରଫରୁ, ଯେଉଁଟା ଆମେ ଷ୍ଟେଟ୍ ସେୟାର ଦେଲେ ବୋଧହୁଏ ଆମ ଜିଲ୍ଲା ଏଟା ତ ଦିଆହେଇନି, ଓଡ଼ିଆ ଦିଆହେଇନି, ସେଇଟା ସାର୍ ସାଙ୍କସନ୍ କରିଛନ୍ତି। ଏ ଜିଲ୍ଲା ବୋଧେ ଥରେ ପାଇଥିଲା। ଆମର ସିନିୟର ଏକ୍ଜିକ୍ୟୁଟିଭ ମେମ୍ବର ଆମର ଦିଗାମ୍ବର ତାଙ୍କର ଦିଗ୍ଦର୍ଶନ ଭାଷଣ ଟିକେ କହିବା ପାଇଁ ଫୋନ କର ଲୋକ, ତେଣୁ ସେ କିଛି ପଦ କହିବେ।
ଆଜିକାର ଜିଲ୍ଲା ପରିଷଦ ଏଡିଏମ୍ ଜେନେରାଲ, ଏଡିଏମ୍ ରେଭିନ୍ୟୁ ଏବଂ ଏଡିଏମ୍ ବଳବାବୁ, ସାମ୍ବାଦିକ ବନ୍ଧୁ ଓ ଉପସ୍ଥିତ ପିଲାମାନେ, ଆଜି ଦୁଇ ତିନିଟା ଜିଲ୍ଲା ସ୍କୁଲରେ କରିଛୁ, କିନ୍ତୁ କରିବା ଉଚିତ ନୁହେଁ। ଜୁନିୟର ରେଡ୍ କ୍ରସ୍ 18 ବର୍ଷ ଯେହେତୁ ହେଇନି, ସେମାନେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବା ଉଚିତ ନୁହଁ। ଆରେ ଆମର ଲାଇଫ୍ ମେମ୍ବର କେତେ ବର୍ଷକୁ ହେଲେ ଏନରୋଲ ହେଲେ ତାକୁ ଆମେ ଲିପିବଦ୍ଧ କରିନାହାନ୍ତି।
ଏବେ ଯେଉଁମାନେ ଲାଇଫ୍ ମେମ୍ବର ହେବେ, ସାର୍ ରହୁଛି ସେଇଟା ଗାଇଡ଼ଲାଇନ୍ଟା କରିବେ।
ହଁ। ନା, ଆଗରୁ ଅଛି ସାର୍ଟିଫିକେଟ୍।
ଯାହା ଆଗରୁ ଆସିଲା।
ଆଗରୁ ଅଛି ଗୁଡ଼ାଏ ସାର୍ଟିଫିକେଟ୍ ଏବଂ ତାର ସାର୍ଟିଫିକେଟ୍ ଆଉ
ସେ ଯେଉଁ ରେଡ୍ କ୍ରସ୍ ପ୍ରତି ତାଙ୍କର ଯେଉଁ ଅନୁଦାନ, ସେଥିପାଇଁ ରେଡ୍ କ୍ରସ୍, ଜିଲ୍ଲା ରେଡ୍ କ୍ରସ୍ ତାଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି, ଡେପୁଟି ଡାଇରେକ୍ଟର ଆସିପାରୁନାହାନ୍ତି।
ମୁଁ ତ
ରହୁ, ଯାହାଦ୍ୱାରା କି ରେଡ୍ କ୍ରସ୍ ପରିପୁଷ୍ଟ ହେଇପାରିବ। ପଞ୍ଚମ ସ୍ଥାନ superintendent of excise, superintendent ତାଙ୍କର ଏଇଭଳିଆ ହସ ହସ ମୁଖରେ ସେ
5ରୁ 7 କରିଦେଇଛି।
କମିଗଲା, କମିଗଲା ବହୁତ।
ଦିଗା ନା, ଏଇଥର 10 କରିବେ।
ଇଆଡ଼େ ଦେଖ, ଇଆଡ଼େ।
10 କରନ୍ତୁ ଏଥରକ।
ଏପଟେ।
ପ୍ରଦାନ କରିଛନ୍ତି ରେଡ୍ କ୍ରସ୍ ସୋସାଇଟିକୁ। ତାଙ୍କୁ ଜିଲ୍ଲା ରେଡ୍ କ୍ରସ୍ ସୋସାଇଟି ତରଫରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ତାଙ୍କ ପ୍ରଚେଷ୍ଟା ଜାରି ରହୁ ଯେ ଆଉ ଅଧିକ ସେ ମହାନ୍ତି, ସେ ଚିଫ୍ ଅଛନ୍ତି ଟାଟା ଷ୍ଟିଲ୍ ଲିମିଟେଡ୍, କଳିଙ୍ଗନଗର।
ଏପଟେ ଦେଖିବ ଟିକେ।
ସେ ପ୍ରଦାନ କରିଛନ୍ତି 7 ଲକ୍ଷ ଟଙ୍କା। ତହସିଲଦାର ଦର୍ପଣ, ତହସିଲଦାର ଦର୍ପଣ।
ସାର୍।
ବହୁତ ବହୁତ କୃତଜ୍ଞତା ଜଣାଇବା ସହିତ ତାଙ୍କୁ ସବୁ ଅଭ୍ୟର୍ଥନା ଦିଆଯାଉଛି।
ଆଜି ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ଯାଜପୁର ଶାଖା ତରଫରୁ ଜିଲ୍ଲା ପରିଷଦର ଏଇ ସମ୍ମିଳନୀ କକ୍ଷରେ ବିଶ୍ୱ ରେଡ଼କ୍ରସ୍ ଦିବସ ପାଳନ କରୁଛୁ। ଏହି ଅବସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ବିଶେଷ କରି ଏ ଦିବସଟା ହେଉଛି ସେବାର ଦିବସ। ବିଗତ ବର୍ଷରେ ଯାଜପୁର ଶାଖା ଅନେକ ସେବା ଯୋଗାଇଛି। ବିଶେଷ କରି ଜୀବନ ବଞ୍ଚାଇବା ପାଇଁ, ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅନେକ ଅର୍ଥ ସାହାଯ୍ୟ କରିଛନ୍ତି। ତେବେ ଆମର ବିଗତ ବର୍ଷରେ ପ୍ରାୟ 1 କୋଟି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷ ତରଫରୁ ସହାୟତା ମିଳିଛି। ତହିଁରୁ ଏଇ ବିଗତ ଯେଉଁ ଆର୍ଥିକ ବର୍ଷ 22-23 ବର୍ଷରେ ପ୍ରାୟ 76 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ଦୁଃଖୀ ରଙ୍କି, ବିଭିନ୍ନ ରୋଗୀଙ୍କ ଚିକିତ୍ସା ପାଇଁ, ବିଭିନ୍ନ ଗରିବ ଅର୍ଫାନ ଛୁଆମାନଙ୍କ ଶିକ୍ଷା ପାଇଁ, ଅନ୍ୟାନ୍ୟ କ୍ଷେତ୍ରରେ ସହାୟତା ପ୍ରଦାନ କରାଯାଇଛି।
କୁଳମଣି ନାୟକ, ସେକ୍ରେଟାରୀ, ଜିଲ୍ଲା ରେଡ଼କ୍ରସ୍ ସୋସାଇଟି। ଆପଣ ତ ଜାଣିଛନ୍ତି ଯେ ପ୍ରତ୍ୟେକ ଦିନ କେମିତି ଲୋକ ଆସିକିନି ଭିଡ଼ ଜମାଉଛନ୍ତି। କ୍ୟାନ୍ସର ପେସେଣ୍ଟ ପାଖରୁ, ହାର୍ଟ ପେସେଣ୍ଟ ପାଖରୁ, କିଡ଼ନୀ ଆଫେକ୍ଟେଡ଼ ପେସେଣ୍ଟ ପାଖରୁ, ଯେଉଁମାନେ କିଣିବାର ସୋସାଇଟି ତାଙ୍କର କିଣିବାର ସକ୍ଷମ ନାହିଁ, ଅତି ଦୁର୍ଦିନ ଅବସ୍ଥାରେ ଅଛନ୍ତି, ରେଡ଼କ୍ରସ୍ ତା'ର ସକ୍ଷମ ଅନୁସାରେ ତାକୁ ନିଶ୍ଚିତ ଭାବେ ସମସ୍ତଙ୍କୁ ସାହାଯ୍ୟ କରି ଆସୁଛି। କଲେକ୍ଟର ଅତି ଦୟାଳୁ ହୃଦୟରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତେ ନେଇ ତା'ର ଉପଯୋଗ କରୁଛନ୍ତି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖୁଛନ୍ତି ଆଗାମୀ ବର୍ଷ କିଭଳି ଭାବରେ?
ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ ଯେ ସମସ୍ତେ ଯିଏ ବି ଆସୁଛନ୍ତି, ସମସ୍ତେ କେମିତି ପାଇବେ, ଆଉ ରେଡ଼କ୍ରସ୍ର ଯେଉଁ ଫଣ୍ଡସଟି ତାକୁ କେମିତି ଆକୁମୁଲେଟ୍ ହେବ, ଯେ ସମସ୍ତେ କେମିତି କିଛି ଦାନ ସୂତ୍ରରେ ସେଲ୍ଫଲେସ୍ ସର୍ଭିସ୍ ସେମାନେ ଦେଇ କିଛି ଆକୁମୁଲେଟ୍ ହେଲେ ଆହୁରି ଅଧିକ ଅଧିକ ଲୋକ ସେ ବେନିଫିଟ୍ ହୁଅନ୍ତେ। କେତେକ ହେଲ୍ପଲେସ୍ ଅର୍ଫାନ୍ ପିଲା ବି ଆସୁଛନ୍ତି, ତାଙ୍କର ଷ୍ଟଡ଼ି, ତାଙ୍କ ଭବିଷ୍ୟତ ଗଠନ କରିବା ପାଇଁ ତାକୁ ଟିକେ ଆମେ ସାହାଯ୍ୟ ବି କରିପାରନ୍ତୁ। ଆଉ ଅଧିକ ଅଧିକ କ୍ୟାନ୍ସର ପେସେଣ୍ଟ 10,000 ଟଙ୍କା କି 15,000, 20,000 ଟଙ୍କା ଦେଲେ ତାର କିଛି ନାହିଁ, ଲକ୍ଷ ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି। ଯେଉଁ ରେଡ଼କ୍ରସ୍ ସବୁଗୁଡ଼ାକ ଦେବା ପାଇଁ ସକ୍ଷମ ହେଉନାହିଁ। ଯଦି କିଛି ଫଣ୍ଡସ୍ ଆଉ କିଛି ଅଧିକ ଆସନ୍ତା, ଆମେ ଆଉ ଅଧିକ ତାଙ୍କୁ ଦେଇପାରନ୍ତୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।